ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ଏହି ବୈଠକ ବସିବ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ବୈଠକରେ କିଛି ବଡ଼ ଧରଣର ନିଷ୍ପତ୍ତି ହେବାର ସୂଚନା ମିଳିଛି। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ସେହିପରି ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଓ ଜିଲ୍ଲାରେ ଥିବା ଅନ୍ୟ ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ପ୍ରକୋଷ୍ଠରୁ ସାମିଲ ହେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ମନ୍ତ୍ରୀ ପରିଷଦ ବୈଠକ ଏବଂ ଯଦି ଆଜିର ସ୍ଥିତି ଆପଣ ଦେଖିବେ, 24 ଘଣ୍ଟାରେ 1000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକ ଆଜି ସନ୍ଧ୍ୟା 5ଟା ସମୟରେ ବୈଠକ ବସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ। ଏ ବୈଠକରେ ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଏଥିରେ ଯଦିଓ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା କଣ ରହିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଆପଣ ଜାଣିଛନ୍ତି ବର୍ତ୍ତମାନ ଟୋଟାଲ ଷ୍ଟେଟ ଫୋର୍ସଟା ୟୁଜ କରାଯାଉଛି କୋଭିଡ-19 ର ମୁକାବିଲା କରିବା ପାଇଁ। ହୁଏତ କୋଭିଡ-19 ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ଆଜିର ମନ୍ତ୍ରୀ ପରିଷଦ ବୈଠକରେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଆ ଭିତରେ ରାଜ୍ୟ ସରକାର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ଲାଜମା ଥେରାପି କଥା ହଉ କି ଡାକ୍ତର ମାନଙ୍କର ଯୋଉ ଅବସର ବୟସଟାକୁ ବଢେଇବା କଥା ହଉ, ସେ ଇଏ ସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆପଣ ଯଦି ଦେଖିବେ, କୋଭିଡ ହସ୍ପିଟାଲ ଗୁଡିକ, କୋଭିଡ କେୟାର ସେଣ୍ଟର ଗୁଡିକ ବର୍ତ୍ତମାନ ବୃଦ୍ଧି କରାଯାଉଛି। ଆପଣ ବେଡ ସଂଖ୍ୟା କଥା ଯଦି ଆଇସିୟୁ ବେଡ କଥା, ଏଗୁଡା ସବୁ ବୃଦ୍ଧି କରାଯାଉଛି। ହୁଏତ ରାଜ୍ୟ ସରକାର ଏ ବାବଦରେ ମନ୍ତ୍ରୀ ପରିଷଦକୁ ମଧ୍ୟ ଅବଗତ କରିପାରନ୍ତି। କିନ୍ତୁ ଯାହା ଲାଗୁଛି, ଆପଣ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ସେ ସ୍ଥିତିକୁ ଦେଖିଲେ ଗୋଟେ କଥା ନିଶ୍ଚିତ ଭାବରେ କୁହାଯାଇପାରିବ, ହୁଏତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମନ୍ତ୍ରୀ ପରିଷଦ ବୈଠକ ଯୋଉ ବସୁଛି, ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ କୋଭିଡ-19 ସମ୍ପର୍କିତ। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ବୈଠକ ବସୁଛି, ଯୋଉ କୋଭିଡ-19 ବର୍ତ୍ତମାନ ଆପଣ ଦେଖନ୍ତୁ ପଜିଟିଭ ସଂଖ୍ୟା ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ 100ରେ ଟପିଲାଣି। ତେଣୁ ଏସବୁ ଭିତରେ ଯେତେବେଳେ ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିପାରେ ବା ନିଷ୍ପତ୍ତି ହୋଇପାରେ। ତେଣୁ ସେ ନିଷ୍ପତ୍ତିଟି କଣ ତା ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ, କାରଣ ମନ୍ତ୍ରୀ ପରିଷଦ ବୈଠକ ଆଜି ସନ୍ଧ୍ୟା 5ଟା ବେଳେ ବୈଠକ ବସୁଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ନବୀନ ନିବାସରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ। ତା ସହିତ ଲୋକସଭା ଭବନରେ ଅନ୍ୟ ଯୋଉ ଭୁବନେଶ୍ୱରରେ ଯୋଉ ମନ୍ତ୍ରୀ, ରାଜଧାନୀରେ ଯୋଉ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ତା ସହିତ ଜିଲ୍ଲାରେ ଯୋଉମାନେ ରହିଛନ୍ତି ମନ୍ତ୍ରୀମାନେ, ସେମାନେ ଯୋଉ ଜିଲ୍ଲାପାଳଙ୍କ ଯୋଉ ରହିଛି ଭିଡିଓ କନଫରେନ୍ସିଂ ହଲ ରହିଛି, ସେଠି ମଧ୍ୟ ଉପସ୍ଥିତ ରହିବେ। ତେଣୁ ଗୋଟେ କଥା କୁହାଯାଇପାରେ, ଆଜି ଯୋଉ ବୈଠକ ବସୁଛି, ଏଥିରେ ନିଶ୍ଚିତ ଭାବରେ କୋଭିଡ-19 ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ, ଅନ୍ତତଃ ପକ୍ଷେ ଏ କଥା କୁହାଯାଇପାରେ।
ନିହାତି ଭାବରେ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ଆଶା କରିବା ଯେ କୋଭିଡ-19 ସ୍ଥିତି ଯଦି ରାଜ୍ୟରେ ଦେଖିବା ଦିନକୁ ଦିନ ବଢି ଚାଲିଛି, ସେ ଦୃଷ୍ଟିରୁ ଯଦି ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ଏବଂ ଅପେକ୍ଷା କରିବା ସନ୍ଧ୍ୟା 5ଟାରେ ଯେହେତୁ ବୈଠକ ବସିବ, କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହୁଛି ରାଜ୍ୟ ସରକାରଙ୍କର, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି।